ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଦେଲି, ସେଥିରେ ଟିକେ ତେଲ ପକାଇଦେଲି 2 ଚାମଚ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଫୁଟଣ ଫୁଟେଇଦେଲି। ତାପରେ ଏମିତି ପରିବାକୁ ପକାଇ ଦେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ହଳଦୀ ଗୁଣ୍ଡ ଟିକେ କମ୍ ଦେବେ, ପାଣି କଖାରୁରେ ହଳଦୀ ଗୁଣ୍ଡ ବେଶୀ ଲାଗେନି, କାରଣ ହଳଦିଆ ଗ୍ୟାସ୍ ହୁଏ। ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ଦେଇକି ତାପରେ ମୁଁ ଏଠି ମସଲା ବାଟିକି ରଖିଥିଲି, ତାକୁ ପକାଇଦେବି। ମସଲାରେ ମୁଁ ଏଠି ଲଙ୍କା, ରସୁଣ, ସୋରିଷ, ଜିରା ବାଟି ଦେଇଛି। ବାଟିକି ତାକୁ ଏମିତି ପକାଇ ଦେଇକି ଭଲ ଭାବରେ କଷିଦେବି। ମସଲା ଟିକେ କଷିଦେଲେ ଟିକେ ଭଲ ଲାଗେ। ତାକୁ କଷି ଦେଇକି ତାକୁ, ପାଣି କଖାରୁ ତ ବହୁତ ପାଣି ବାହାରେ, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ଏଠି କେତେ ପାଣି ବାହାରୁଛି। ଟିକେ ଜାଳ ଟିକେ ଅଧିକ ଦେବାକୁ ପଡ଼ିବ। ତାପରେ ମୁଁ ଏଠି ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବି। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ ନାଁ ହେଲା ରାନୀ ଜୀବନ ଚ୍ୟାନେଲ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଠି ଛୋଟ ଗୋଟେ ବଡ଼ ସାଇଜ୍ ଟମାଟର କାଟିକି ନେଇଥିଲି, ପକାଇଦେଲି। ତାପରେ ଗୋଟେ ବଡ଼ ସାଇଜ୍ ବାଇଗଣ ଏଠି କାଟିକି ପକାଇଦେବି। ତାକୁ ଗୋଳେଇ ଗାଳେଇ ଦେଇକି ଭଲ ଭାବରେ ତାକୁ ଛାଡ଼ିଦେବି। ତାପରେ ମୁଁ ଏଇଠି ଗୋଟେ ଥାଳି ଆଣିକି ଘୋଡ଼େଇ ଦେବି, ପରିବା ସିଝିଯିବ। 10ରୁ 15 ମିନିଟ୍ ଘୋଡ଼େଇ ଦେଲେ ପରିବା ଗୁଡ଼ା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଥାଳି ଆଣିକି ଘୋଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 10-15 ମିନିଟ୍ ହେଇଗଲାଣି। ମୁଁ ଥାଳି କାଢ଼ିକି ଟିକେ ଚେକ୍ କରିଦେବା, ଆମ ପରିବା ଭଲ ଭାବରେ ସିଝିଛି କି ନାହିଁ। ତାକୁ ଖଡ଼ିକାରେ ଟିକେ ଦାବିକି ଚେକ୍ କରିବା। ଦେଖନ୍ତୁ, ଏଠି ଆଳୁ ଆମର ସିଝିଗଲାଣି, କିନ୍ତୁ ଆମର ଏଠି ଝୋଳ ଟିକେ ଅଛି। ପାଣି କଖାରୁ ବହୁତ ପାଣି ବାହାରେ, ସେଥିପାଇଁ ଆମର ଟିକେ ଏଠି ଝୋଳ ରହିଯାଇଛି। ମୁଁ ତାକୁ ଆଉ ଥରେ ତାକୁ ଗୋଳେଇ ଗାଳେଇକି ଜାକି ଜୁକିକି ଘୋଡ଼େଇ ଦେବି। ଘୋଡ଼େଇ ଦେଲେ, 5 ମିନିଟ୍ ଘୋଡ଼େଇ ଦେଲେ ସେ ଝୋଳ ମରିଯିବ। ଦେଖନ୍ତୁ, ମୋର ଏଇଠି 5 ମିନିଟ୍ ହେଇଗଲାଣି, ଝୋଳ ବି ସବୁ ମରିଗଲାଣି। ମୁଁ ତାକୁ ଏଠି ଟିକେ ଜଷ୍ଟ ଚିନି ଦେଇଦେବି, କାରଣ ଚିନି ଟିକେ ପକାଇଲେ ପାଣି କଖାରୁ ଟେଷ୍ଟ ଭଲ ଆସେ। ବେଶୀ ନୁହେଁ, ଅଳ୍ପ ଟିକେ ପକାଇଦେବେ ଚିନି। ଦେଖନ୍ତୁ, ମୋର ଏଠି ଝୋଳ ପୁରା ମରିଗଲାଣି, ତରକାରୀ ବି ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଟିକେ ପାଣି ଥାଳିଆରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଥାଳିଆରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ମୋର ତରକାରୀ ପୁରା ରେଡ଼ି ହେଇଗଲା। ରହୁଛି, ନମସ୍କାର।